ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଗଡ଼ପଳାଶୁଣି ଗାଁରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ଦ୍ୱାରା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଠି ଅନୁକୂଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚାଷୀ ଭାଇର ଆଜି ହେଉଛି ପ୍ରଥମ ପବିତ୍ର ଦିନ। ବିଧି ଓ ନିୟମ ଅନୁଯାୟୀ ଚାଷୀ ଭାଇ ନିଜ ଚାଷ ଜମିରେ ମୁଠି ଅନୁକୂଳ କରିବା ସହିତ ଭଲ ଚାଷ ପାଇଁ ପୂଜାର୍ଚ୍ଚନା କରିଥାଏ। ଏହି ପବିତ୍ର ଦିନରେ ଗଡ଼ପଳାଶୁଣି ଗାଁରେ ବିକାଶ ଟ୍ରଷ୍ଟ ପକ୍ଷରୁ ଏକ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନଙ୍କ ସହଯୋଗରେ ବିକାଶ ଟ୍ରଷ୍ଟ ପକ୍ଷରୁ ବିନା ଦେୟରେ ମାଗଣା ଆମ୍ବୁଲାନ୍ସ ସେବା ବରିଷ୍ଠ ବିଜେପି ନେତା ବିଭୂତି ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହି ଆମ୍ବୁଲାନ୍ସ ଦ୍ୱାରା ଗଡ଼ପଳାଶୁଣି ଏବଂ ଏହାର ଆଖପାଖ ଗାଁର ଲୋକମାନେ ଉପକୃତ ହୋଇପାରିବେ। କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ଆମ୍ବୁଲାନ୍ସ ସେବା ବେଶ୍ ଉପଯୋଗୀ ହୋଇପାରିବ ବୋଲି ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଛନ୍ତି।
ଗଡ଼ପଳାଶୁଣି ଗୋଟିଏ ଏ ଅଞ୍ଚଳ ପାଇଁ ବଡ଼ ଗାଁ ଆମ ଅଞ୍ଚଳରେ, କିନ୍ତୁ ବିଗତ ବହୁ ଦଶନ୍ଧି ଧରି ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଲୋକମାନେ ଆଜି ବି ବଞ୍ଚିତ ଅଛନ୍ତି। ଦୁଇ ଦୁଇଟି ସରକାର, କଂଗ୍ରେସ ଗୁଡ଼ିଏ ଦିନ ସରକାର କଲା, ଏବେ ଆପଣମାନେ ଦେଖିଥିବେ ବିଜୁ ଜନତା ଦଳ ବି ବହେ ଦିନ ଶାସନରେ ଅଛି, କିନ୍ତୁ ଗଡ଼ପଳାଶୁଣି ଭଳିଆ ଏ ଭଳି ଗୋଟିଏ ବଡ଼ ପଞ୍ଚାୟତ ପ୍ରତି ସମସ୍ତେ ଆଖି ମୁଜି ଦେଇଛନ୍ତି। ୟାର ପ୍ରତିକାର କରିବା ପାଇଁ ଆମେ ତ ସରକାରୀ ଦଳରେ ନାହୁଁ, ବିରୋଧୀ ଦଳରେ ଥିବା କାରଣରୁ ୟାର କ'ଣ ସମାଧାନ କରାଯାଇପାରେ, ଏ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆପଣମାନେ ଦେଖନ୍ତୁ, ଏଠୁ ଯଦି ହିସାବ କରାଯିବ, କଣ୍ଟାପଡ଼ରେ ଗୋଟିଏ ଛୋଟିଆ ମେଡ଼ିକାଲ ଅଛି। ଏଠୁ 8-10 କିଲୋମିଟର ଗଲେ ମହାବୀର ରୋଡ଼ରେ ମେଡ଼ିକାଲଟିଏ ଛୋଟିଆ ଅଛି, କିନ୍ତୁ ଡାକ୍ତର କେଉଁ ଜାଗାରେ ନାହାନ୍ତି। ଏବଂ ଏପଟେ ତେଲୁକୁଇ, ଏପଟେ ଯାଇ ଇଞ୍ଜିଡ଼ି ପାର ହେଲା ପରେ ଖମାରକୁ ଗଲେ ସ୍ୱାସ୍ଥ୍ୟ ସେବା ମିଳିବ। ତେଣୁ ସେଇ କାରଣରୁ ଏ ଅଞ୍ଚଳର ଲୋକମାନେ ଅତି କମ୍ରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ ଏବଂ ମିନିମମ୍ ମେଡ଼ିକାଲ ପର୍ଯ୍ୟନ୍ତ ଯାଇକରି ପହଞ୍ଚିବେ, ତା ପାଇଁ ଗୋଟିଏ ଆମ୍ବୁଲାନ୍ସ ସେବା ଇଏ ସମ୍ପୂର୍ଣ୍ଣ ଗୋଟିଏ ଟ୍ରଷ୍ଟ ତରଫରୁ ଦିଆଯାଇଛି। ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟ ତାଳଚେରର ସେ ଏ ଗାଁ ପ୍ରତି ସଦୟ ହେଇ ଗୋଟିଏ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି। ଏଠିକାର ଯେଉଁମାନେ ଅଧିବାସୀ ଅଛନ୍ତି, ତାଙ୍କର କାମ ହେଲା ସେ ଆମ୍ବୁଲାନ୍ସଟି ଠିକ୍ ଢଙ୍ଗରେ କେମିତି ଲୋକମାନଙ୍କୁ, ରୋଗୀମାନଙ୍କୁ ନେଇକରି ମେଡ଼ିକାଲରେ ପହଞ୍ଚାଇବ, ତା'ର ଦାୟିତ୍ୱ ନେବେ ଏବଂ ଆମ୍ବୁଲାନ୍ସ ଠିକ୍ ଢଙ୍ଗରେ କେମିତି ଚାଲିପାରିବ, ସେ ବିକାଶ ଫାଉଣ୍ଡେସନ୍ ଟ୍ରଷ୍ଟ ଏଥିପାଇଁ ସବୁ ଦାୟିତ୍ୱ, ଡ୍ରାଇଭର ଠାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ଦାୟିତ୍ୱ ନେବ। ଏଭଳିଆ ସୁଯୋଗଟିଏ ଯେହେତୁ ଗୋଟିଏ ଫାଉଣ୍ଡେସନ୍ ଟ୍ରଷ୍ଟ ଦେଇଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏ ଅଞ୍ଚଳବାସୀ ତରଫରୁ। ଏବଂ ୟାର ଅଧ୍ୟକ୍ଷା ଯିଏ ମୃଦୁଳା ଠାକୁର ପ୍ରଧାନ, ସେ ଏ ଆମ୍ବୁଲାନ୍ସ ସେବାଟି ପାଇଁ ସହଯୋଗ କରିଛନ୍ତି। ତାଙ୍କୁ ଏ ଅଞ୍ଚଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ବି ଦେଉଛୁ।
କଙ୍କଡ଼ାହାଡ଼ରୁ ନୃସିଂହ ଚରଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।